ନାଣ୍ଡୁ ବାବୁ କହିଲେ, ତୁଳସୀ ଯଦି ସୋନାଲୀ ଛାଡ଼ନ୍ତି, 12 ବର୍ଷର ମୋତେ ହିସାବ ଦେବି। ବଢ଼ିଆ କଥା ଆଜ୍ଞା, ଗୋଟେ ଆଜି ଖୁଲାସା କରିବା। ତୁଳସୀ ଯାତ୍ରା ପାର୍ଟିରେ 12 ବର୍ଷ ଧରିକି ଅଭିନୟ କରୁଛନ୍ତି, ଏକଥା ନାଣ୍ଡୁ ବାବୁ କହୁଛନ୍ତି, ଇଏ ସୋନାଲୀ ବି କହୁଛନ୍ତି, ସମସ୍ତେ କହୁଛନ୍ତି, ଜାଣୁଛନ୍ତି। କିନ୍ତୁ କଥା ହେଉଛି, ୟା ଭିତରେ ଗୋଟେ କଥା ଉଠିଲା, କଥା ଆସିଲା ପଦାକୁ, ସୋନାଲୀ ଯାତ୍ରା ଆଉ କରିବେ ନାହିଁ, ସେ ଫେରିଯିବେ ଶ୍ରୀକ୍ଷେତ୍ରଙ୍କ ଘରକୁ। ଭଲ କଥା, ଏ କଥାର କିଛି ଆପତ୍ତି କେହି କରିବେନି ଆଜ୍ଞା। କଂଗ୍ରାଚୁଲେସନ୍ ସମସ୍ତେ ଜଣାଇଲେ। କଥା ହେଉଛି, କିନ୍ତୁ ତା ପରବର୍ତ୍ତୀରେ କ'ଣ ଏମିତି ହେଲା, ସେ ଆଉ ଫେରିପାରିଲେ ନାହିଁ। କିନ୍ତୁ ଏଇ ହଟଚମଟ ଭିତରେ ନାଣ୍ଡୁ ବାବୁର କହିବା କଥା, ମୋର 1.5 କୋଟି ଟଙ୍କା କଳାକାରମାନଙ୍କ ପାଖରେ ଅଛି, ଆଉ ଯେଉଁ କଳାକାରମାନେ ପଇସା ନ ଦେବା ପାଇଁକି ଏସବୁ ଫିକ୍ରିବାଜ, ଏସବୁ ମିଡ଼ିଆ ଆଗରେ ଆସି କହୁଛନ୍ତି କେବଳ ପଇସାକୁ ମୋର ଫାଙ୍କି ଦେବା ପାଇଁ। କିନ୍ତୁ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି ଯେ ସେମାନେ ମୋଠୁ ଆଡ଼ଭାନ୍ସ।